ଜି ସାର୍ଥକର ମେଗା ଧାରାବାହିକ ଭାଗ୍ୟରେଖା ୩୦୦ ଅଧ୍ୟାୟରେ ପହଞ୍ଚିଛି। ଭାଗ୍ୟରେଖାକୁ ଦର୍ଶକଙ୍କ ଅଶେଷ ଭଲ ପାଇବା ମିଳିଛି। ଧାରାବାହିକ ୩୦୦ ଏପିସୋଡ ପୂରଣ କରିବା ଅବସରରେ କଟକ ଗୋପାଳପୁରଠାରେ ଥିବା ଷ୍ଟୁଡିଓରେ କେକ୍ କାଟି ଏହି ମାଇଲଖୁଣ୍ଟକୁ ସେଲିବ୍ରେଟ୍ କରିଛନ୍ତି ୟୁନିଟ୍ର ସମସ୍ତ କଳାକାର। ଏହି ଧାରାବାହିକରେ ଆଗକୁ ଅନେକ ନୂଆ ଟ୍ୱିଷ୍ଟ ରହିଛି। କାହାଣୀରେ ଏହି ନୂଆ ଟ୍ୱିଷ୍ଟ ଦର୍ଶକଙ୍କୁ ନିଶ୍ଚିତ ଭାବେ ବାନ୍ଧି ରଖିବ ବୋଲି ୟୁନିଟ୍ ଆଶା ରଖିଛି। ତେଣୁ ଏସବୁ ଟ୍ୱିଷ୍ଟ ଜାଣିବାକୁ ହେଲେ ଭାଗ୍ୟରେଖା ଧାରାବାହିକ ସହିତ ନିଜକୁ ଯୋଡ଼ି ହେବାକୁ ଅନୁରୋଧ କରିଛନ୍ତି ୟୁନିଟ୍ର କଳାକାରମାନେ।
ଆଜି ଆମର ୩୦୦ ଏପିସୋଡ଼ ଫାଇନାଲି, ଗୋଟେ ବର୍ଷ ଲାଗିଲା ୩୦୦ ଏପିସୋଡ଼ କମ୍ପ୍ଲିଟ୍ ହେବା ପାଇଁ। ଫାଇନାଲି ଆମେ ୩୦୦ ଏପିସୋଡ଼ କମ୍ପ୍ଲିଟ୍ କରିଦେଲେ ବହୁତ ଭଲରେ, ଖୁସି ହସ ଥଟ୍ଟା ମଜାରେ। କେମିତି ଗୋଟେ ବର୍ଷ ପଳେଇଲା ଆଉ ୩୦୦ ଏପିସୋଡ଼ କମ୍ପ୍ଲିଟ୍ ହେଇଗଲା ଜାଣିପାରିଲିନି ମୁଁ। ଆଉ ଏବେ କାହାଣୀରେ ଭାଗ୍ୟରେଖାଙ୍କ ଭିତରେ ଡିଷ୍ଟର୍ବାନ୍ସ ଚାଲିଛି, ତ ସେମିତି କିଛି ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଆଗକୁ ବି ବହୁତ ସାରା ଅଛି, ଯେଉଁଟାକି ଆପଣମାନଙ୍କୁ ବହୁତ ଭଲ।
ମୁଁ ଯେହେତୁ ଆଣ୍ଟାଗନିଷ୍ଟ କ୍ୟାରେକ୍ଟର ପ୍ଲେ କରୁଛି, ଦର୍ଶକମାନେ ମୋତେ ବହୁତ ଗାଳି କରୁଛନ୍ତି। ଆଉ ମୁଁ ଏହା କହିବି ଯେ ଦର୍ଶକମାନଙ୍କ ଗାଳିଟା ହିଁ ହେଉଛି ମୋ ପାଇଁ ତାଳି କହିବାକୁ ଗଲେ। Thank you so much ସମସ୍ତଙ୍କୁ ଜଣେଇବି, ଆପଣମାନଙ୍କ ଭଲ ପାଇବା ପାଇଁ ହିଁ ଆମେ ଏତେ ବାଟ ଆଜି ଆସିପାରିଛୁ। ଆପଣମାନେ ଆମକୁ ଏମିତି ଭଲ ପାଇବା ଦିଅନ୍ତୁ ଯେମିତି ଭାଗ୍ୟରେଖା ୩୦୦ ଏପିସୋଡ଼, ୩୦୦୦ ଏପିସୋଡ଼ କମ୍ପ୍ଲିଟ୍ ହେଇଯାଉ।
ଭାଗ୍ୟରେଖା ରାତି ୯ଟା ବେଳେ ଟେଲିକାଷ୍ଟ ହେଉଛି। ସହିଛନ୍ତି, ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆଜି ୩୦୦ ଏପିସୋଡ଼ରେ ଭାଗ୍ୟରେଖା ପହଞ୍ଚିଲା। ମୁଁ ଯେତିକି ଖୁସି, ମୋ ସହ କଳାକାରମାନେ ମଧ୍ୟ ସେତିକି ଖୁସି, ମୋ ଟେକ୍ନିସିଆନ୍ ମାନେ ବି ସେତିକି ଖୁସି।
ସୋ ଫାଇନାଲି ଆମେ ପ୍ରଥମ ଏପିସୋଡ଼ରୁ ଆସିକି ଆଜି ୩୦୦ ଏପିସୋଡ଼ରେ ପହଞ୍ଚି ସାରିଛୁ, ଯେଉଁଟାକି ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ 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 ବଡ଼ ଖୁସିର କଥା। ଆଉ ଏସବୁ ଜମା ବି ସମ୍ଭବ ହେଇପାରିନଥାନ୍ତା ଆପଣମାନଙ୍କ ସହଯୋଗ ପାଇଁ, ଆପଣମାନଙ୍କର ଭଲ ପାଇବା ପାଇଁ। ନୋ ଡାଉଟ୍ ଆମର ହୋଲ୍ ଟିମ୍ ବହୁତ ପରିଶ୍ରମ କରୁଛନ୍ତି, ବହୁତ ହାର୍ଡ଼ୱାର୍କ କରୁଛନ୍ତି ଖାସ୍ ଆପଣମାନଙ୍କ ପାଇଁ। ଆଉ ଆପଣମାନେ ସେ ପରିଶ୍ରମର ଫଳ ଆମମାନଙ୍କୁ ଦେଉଛନ୍ତି, ସେଇଟା ଆମ ପାଇଁ ଗୋଟେ ବ୍ଲେସିଂସ୍।